ଜୀବନରେ ବହୁ ଦୁଃଖ ଦୁର୍ଦ୍ଦଶା ସହିତ ଲଢ଼ିବାକୁ ପ୍ରଭୁ ଆମକୁ ଦୁଇଟି ଅସ୍ତ୍ର ଦେଇଛନ୍ତି, ତାହା ହେଉଛି ଆଶା ଆଉ ନିଦ୍ରା। ଜଗତ ପରିବର୍ତ୍ତନଶୀଳ, ତେଣୁ ସବୁଦିନ ଗୋଟିଏ କଥା ରହିବ ନାହିଁ ବୋଲି ଭାବି ନିରାଶ ହୁଅ ନାହିଁ। ଜଣେ ମନୁଷ୍ୟ ଯାହା କରିଯାଇଛି, ଉଦ୍ୟମ କଲେ ଅନ୍ୟମାନେ ତାହାର ମଧ୍ୟ କରିପାରିବେ। ଜୀବନଯାକ ସାଧନା ଫଳରେ ଯେତିକି ଜ୍ଞାନ ହାସଲ କରିଥିବ, ଭଗବତ କୃପା ହେଲେ ମୁହୂର୍ତ୍ତକ ମଧ୍ୟରେ ସେତିକି ମିଳିଯିବ। ଜଣେ ଯେତେ ତଳେ ପଡ଼ିଥାଉ ପଛକେ, ସେ ତ ମନୁଷ୍ୟ, ଏଣୁ ଆଦରର ଅଧିକାରୀ। ଜଣେ କଠିନ ପରିଶ୍ରମ କରି ସଫଳତା ହାସଲ କଲା ପରେ ଲୋକେ କୁହନ୍ତି, ସେଇଟା ତାର ଭାଗ୍ୟ। ଜଣେ ଖରାପ ଲୋକ ଯେତେବେଳେ ନିଜକୁ ସାଧୁ ବୋଲି ପରିଚିତ ଦିଏ, ସେତିକିବେଳେ ସେ ଅଧିକ ବିପଜ୍ଜନକ ହୋଇଉଠେ। ଜଣଙ୍କର ଧନର ପ୍ରାଚୁର୍ଯ୍ୟ ପ୍ରମାଣ କରିଦିଏ ଯେ ଅନ୍ୟ ଜଣେ ନିଶ୍ଚୟ ଉତ୍କଟ ଦାରିଦ୍ର୍ୟ ଭୋଗ କରୁଛି। ଜୀବନଟା ଖଣ୍ଡେ ପଥର ଭଳି, ତାକୁ କାଟି ଆମକୁ ସୁନ୍ଦର ମୂର୍ତ୍ତି ଗଢ଼ିବାକୁ ହେବ। ଜନସାଧାରଣଙ୍କ ମଙ୍ଗଳ ପାଇଁ କାମ କରିବା ଠାରୁ ବଳି ସାଧୁ ତଥା ମହତ କାର୍ଯ୍ୟ ଆଉ କିଛି ନାହିଁ। ଜନସାଧାରଣଙ୍କ ମଙ୍ଗଳ ପାଇଁ ଯାହାଠାରେ ଯେତିକି ବ୍ୟଗ୍ରତା ଅଛି, ସେ ସେତିକି ପରିମାଣର ଭଦ୍ରଲୋକ।